ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫିରେ ଭାରତର ପରାଜୟ ପରେ ଏବେ ପ୍ରଶ୍ନ ଘେରରେ ଅଧିନାୟକ ରୋହିତ ଶର୍ମା। ଗତବର୍ଷ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ବହୁ କଷ୍ଟରେ ବାଂଲାଦେଶ ବିପକ୍ଷରେ 2-0ରେ ସିରିଜ୍ ହାତେଇଥିଲା ଭାରତ। ହେଲେ ନ୍ୟୁଜିଲାଣ୍ଡ ବିପକ୍ଷରେ 0-3ରେ ପରାସ୍ତ ହେବା ଆଉ ବର୍ଡର ଗାଭାସ୍କର ଟ୍ରଫି ହାତରୁ ଖସିଯିବା ପରେ ରୋହିତଙ୍କ ପାଇଁ ନୂଆ ଅଡୁଆ ବଢ଼ିଯାଇଛି। କାରଣ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରୁ ବାଦ୍ ପଡ଼ିଛି। ସେଥିପାଇଁ ରୋହିତ ଲମ୍ବା ସମୟ ଯାଏଁ ଅଧିନାୟକତ୍ୱ କରିପାରିନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ବର୍ଡର ଗାଭାସ୍କର ଟ୍ରଫିରେ ପରାଜୟ ପରେ ବିସିସିଆଇର ସମୀକ୍ଷା ବୈଠକ ହୋଇଥିଲା। ଏଥିରେ ରୋହିତ ଶର୍ମା ଯୋଗ ଦେଇଥିଲେ। ଆଉ ବିସିସିଆଇର ଶୀର୍ଷ ଅଧିକାରୀ, ଚୟନକର୍ତ୍ତା ମୁଖ୍ୟ ଅଜିତ ଅଗରକରଙ୍କ ସହ ସେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଗୌତମ ଗମ୍ଭୀରଙ୍କ ଉପସ୍ଥିତିରେ ରୋହିତ ଶର୍ମା ଆଉ କିଛି ଦିନ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ରହିବା ନେଇ ଇଚ୍ଛା ପ୍ରକାଶ କରିଥିଲେ। ଆଉ ଏବେଠାରୁ ନୂଆ ଅଧିନାୟକ ଖୋଜିବାକୁ ବୋର୍ଡର ଅଧିକାରୀଙ୍କୁ ସଂକେତ ଦେଇଥିଲେ ରୋହିତ ଶର୍ମା।